16 ଘଣ୍ଟା ପରେ କୂଅରୁ ଉଦ୍ଧାର ହେଲେ 60 ବର୍ଷୀୟ ବୃଦ୍ଧ। କେନ୍ଦୁଝର ସାହାରପଡ଼ାର ରାମଚନ୍ଦ୍ର ଦାସ ତାଙ୍କ ସମ୍ପର୍କୀୟଙ୍କ ଘରକୁ ଯାଉଥିବା ବେଳେ ଯଶୀପୁରର କେଞ୍ଝରା ଗାଁରେ ଏକ ପରିତ୍ୟକ୍ତ କୂଅରେ ଗତକାଲି ଖସି ପଡ଼ିଥିଲେ। ଆଜି କିଛି ମହିଳା ସେହି ରାସ୍ତାରେ ଯାଉଥିବା ବେଳେ ବୃଦ୍ଧଙ୍କ ଚିତ୍କାର ଶୁଣି ଗାଁ ଲୋକଙ୍କୁ ଜଣାଇଥିଲେ। ଗାଁ ଲୋକଙ୍କଠାରୁ ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଚିକିତ୍ସା ପାଇଁ ଯଶୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି। 16 ଘଣ୍ଟା ପରେ କୂଅରୁ ଉଦ୍ଧାର ହେଲେ 60 ବର୍ଷୀୟ ବୃଦ୍ଧ। କେନ୍ଦୁଝର ସାହାରପଡ଼ାର ରାମଚନ୍ଦ୍ର ଦାସ ତାଙ୍କ ସମ୍ପର୍କୀୟଙ୍କ ଘରକୁ ଯାଉଥିବା ବେଳେ ଯଶୀପୁରର କେଞ୍ଝରା ଗାଁରେ ଏକ ପରିତ୍ୟକ୍ତ କୂଅରେ ଗତକାଲି ଖସି ପଡ଼ିଥିଲେ। ଆଜି କିଛି ମହିଳା ସେହି ରାସ୍ତାରେ ଯାଉଥିବା ବେଳେ ବୃଦ୍ଧଙ୍କ ଚିତ୍କାର ଶୁଣି ଗାଁ ଲୋକଙ୍କୁ ଜଣାଇଥିଲେ। ଗାଁ ଲୋକଙ୍କଠାରୁ ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଚିକିତ୍ସା ପାଇଁ ଯଶୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି। 16 ଘଣ୍ଟା ପରେ କୂଅରୁ ଉଦ୍ଧାର ହେଲେ 60 ବର୍ଷୀୟ ବୃଦ୍ଧ। କେନ୍ଦୁଝର ସାହାରପଡ଼ାର ରାମଚନ୍ଦ୍ର ଦାସ ତାଙ୍କ ସମ୍ପର୍କୀୟଙ୍କ ଘରକୁ ଯାଉଥିବା ବେଳେ ଯଶୀପୁରର କେଞ୍ଝରା ଗାଁରେ ଏକ ପରିତ୍ୟକ୍ତ କୂଅରେ ଗତକାଲି ଖସି ପଡ଼ିଥିଲେ। ଆଜି କିଛି ମହିଳା ସେହି ରାସ୍ତାରେ ଯାଉଥିବା ବେଳେ ବୃଦ୍ଧଙ୍କ ଚିତ୍କାର ଶୁଣି ଗାଁ ଲୋକଙ୍କୁ ଜଣାଇଥିଲେ। ଗାଁ ଲୋକଙ୍କଠାରୁ ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଚିକିତ୍ସା ପାଇଁ ଯଶୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ଏଇଟା ହଁ।